ଏଫଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଖେଳ ସୂଚୀ ପ୍ରକାଶ। ଜାନୁଆରୀ 13 ତାରିଖରେ ଭୁବନେଶ୍ୱରରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ସାମ୍ନାସାମ୍ନି ହେବେ ସାଉଥ ଆଫ୍ରିକା ଅର୍ଜେଣ୍ଟିନା। ପୁରୁଷ ହକି ବିଶ୍ୱକପ୍ରେ ଖେଳାଯିବ ମୋଟ 44ଟି ମ୍ୟାଚ୍। ପ୍ରଥମ ଥର ପାଇଁ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ ହକି ମ୍ୟାଚ୍। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଇଂଲଣ୍ଡ ୱେଲ୍ସ ମଧ୍ୟରେ ମୁକାବିଲା ଏବଂ ଦ୍ୱିତୀୟଟି ଭାରତ ସ୍ପେନ୍ ମଧ୍ୟରେ ଖେଳାଯିବ। ଜାନୁଆରୀ 29ରେ ଭୁବନେଶ୍ୱରରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ହକି ବିଶ୍ୱକପ୍ 2023 ପାଇଁ ଖେଳ ସୂଚୀ ପ୍ରକାଶ ପାଇଛି। 44ଟି ମ୍ୟାଚ୍ ଟୋଟାଲ ଖେଳାଯିବ। କ'ଣ ଇଣ୍ଟରେଷ୍ଟିଂ ରହିଛି ଖେଳ ସୂଚୀରେ? କୋଉ ଦିନ କାହାର ମ୍ୟାଚ୍ ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ କ୍ରୀଡ଼ା ପ୍ରେମୀ ଯୋଉମାନେ ଥିଲେ ତାଙ୍କ ପାଇଁ ଗୋଟେ ବଡ ଖୁସି ର ଦିନ ଆଜି ଆସି ପହଞ୍ଚିଛି ବୋଲି ଆମେ କହିପାରିବା। ଆଗରୁ ତ ଆମେ ଜାଣିଛେ ମେନ୍ସ ୱାର୍ଲଡ କପ୍ ହବ ବୋଲି ସ୍ଥିର ହୋଇସାରିଥିଲା, କିନ୍ତୁ କୌଣସି ସୂଚୀ ପ୍ରକାଶ ପାଇନଥିଲା। ଏବେ ଆଜି ଏଫଆଇଏଚ୍ ଓଡ଼ିଶା ତରଫରୁ ଏଇ ସୂଚୀ ପ୍ରକାଶ ପାଇଛି ଏବଂ ବିଶ୍ୱକପ୍ ପାଇଁ କେଉଁ ଦଳ ଏବଂ କୋଉ ଷ୍ଟାଡିୟମରେ ଖେଳିବେ ତାହା ନେଇ ଗୋଟେ ସୂଚୀ ବର୍ତ୍ତମାନ ପ୍ରକାଶ କରାଯାଇଛି। ଆମେ ଯେଉଁଭଳି ଭାବେ ଜାଣିଛେ, ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ 2023 ରାଉରକେଲା ଏବଂ ଓଡ଼ିଶାର ଯଦି ଆମେ କହିପାରିବା ରାଉରକେଲା ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଇ ମ୍ୟାଚ୍ ଖେଳାଯିବ। ଯୋଉ ଉଦ୍ଘାଟନୀ ମ୍ୟାଚ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏବଂ ମୋଟ ଯଦି କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା କଥା ଆମେ କହିବା, ରାଉରକେଲାରେ 20ଟି ମ୍ୟାଚ୍ ଖେଳାଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯିବ। ରାଉରକେଲାରେ ପୋଜିସନ ମ୍ୟାଚ୍ ଗୁଡ଼ିକ ଖେଳାଯିବ ଏବଂ ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏବଂ ଯଦି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କଥା ଆମେ କହିବା, ନିଶ୍ଚିତ ରୂପରେ ସେଠି ଲିଗ୍ ପୋଜିସନ ମ୍ୟାଚ୍ ସହିତ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ନିଶ୍ଚିତ ରୂପରେ ରାଉରକେଲା ଉପରେ ସମସ୍ତଙ୍କ ଫୋକସ ରହିବ, କାରଣ ଯେହେତୁ ପ୍ରଥମ ଥର ପାଇଁ ଗୋଟେ ଯଦି କହିବା ଗୋଟେ ବିଶ୍ୱର ସବୁଠୁ ବଡ କଳିଙ୍ଗ ଯୋଉ ଷ୍ଟାଡିୟମ, ହକି ଷ୍ଟାଡିୟମରେ ଏଇ ଖେଳର ପ୍ରସାରଣ କରାଯିବ। ଏବଂ ଏଫଆଇଏଚ୍ ର ଯୋଉ ଟିମ୍ ରହିଥିଲେ, ହକି ଇଣ୍ଡିଆର ଯୋଉ ଟିମ୍ ରହିଥିଲେ, ସେ ଯୋଉ ଅଫିସିଆଲ୍ସ ରହିଥିଲେ, ସେମାନେ ଆସି ମଧ୍ୟ ଭିଜିଟ କରିକି ଯାଇଥିଲେ ଏବଂ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ଯୋଉ ହକି ଷ୍ଟାଡିୟମ ରହିଛି ଉଭୟକୁ ସେମାନେ ପ୍ରଶଂସା କରିଥିଲେ। ଏବଂ ଆମେ ଆଶା
ଆପଣ କହୁଛନ୍ତି ରାଉରକେଲା ଷ୍ଟାଡିୟମରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳାଯିବ ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ପ୍ରଥମ ଦିନରେ ହିଁ ଭାରତର ମ୍ୟାଚ୍ ମଧ୍ୟ ଅଛି। ୟାକୁ ନେଇ କେତେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି ଯେତେବେଳେ କାର୍ଯ୍ୟସୂଚୀ ଆସି ସାରିଛି, ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ପଟେ କାର୍ଯ୍ୟସୂଚୀ ଆସି ସାରିଛି ଏବଂ ଭାରତର ମ୍ୟାଚ୍ ମଧ୍ୟ ରହିଛି, ତାହା ମଧ୍ୟ ପ୍ରଶଂସକ ମାନେ ସେ ନେଇ ମଧ୍ୟ ଖୁସି ଅଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ମ୍ୟାଚ୍ ଗୁଡିକ ଭିତରେ ବଡ କଥା ହେଉଛି କି ଯଦି ମ୍ୟାଚ୍ ର ଇତିହାସ କଥା ଆମେ ଦେଖିବା, ବିଶ୍ୱକପର ଇତିହାସ କଥା ଦେଖିବା, ତେବେ ଆଜି ପର୍ଯ୍ୟନ୍ତ ଯେତିକି ବିଶ୍ୱକପ୍ ହୋଇଛି ଏବଂ ଅଧିକ ଯଦି ଦେଖିବା ଆମେ, ଏସିଆର ପାକିସ୍ତାନ ଦେଶ ହିଁ ସବୁଠୁ ଅଧିକ ବିଶ୍ୱକପ୍ ନେଇଛି। ଯଦି କହିବା 4 ଥରଠୁ ଅଧିକ ବିଶ୍ୱକପ୍ ନିଜ ଅକ୍ତିଆର ନେଇଛି ପାକିସ୍ତାନ। ଏବଂ ଇଣ୍ଡିଆ ମଧ୍ୟ 1975 ମସିହା ପରଠାରୁ ଏ ବିଶ୍ୱକପକୁ ନିଜ ଅକ୍ତିଆରରେ ଆଣିପାରିନି। ଗୋଟିଏ ଥର 1975 ମସିହାରେ ନେଇଥିଲା। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ଯୋଉ ମ୍ୟାଚ୍ ଗୁଡିକ ହବ ଏବଂ ଇଣ୍ଡିଆ ଭଲ ଖେଳର ପ୍ରଦର୍ଶନ କରିବ ଏବଂ ଯେହେତୁ ହୋମ ଗ୍ରାଉଣ୍ଡ ମଧ୍ୟ ଇଣ୍ଡିଆର ରହିଛି, ନିଶ୍ଚିତ ରୂପରେ ହୋଷ୍ଟ କଣ୍ଟ୍ରି ଏବଂ ହୋମ ଗ୍ରାଉଣ୍ଡ ଯେହେତୁ ଉଭୟ ରହିଛି, ଆମେ ଆଶା କରିପାରିବା ଗୋଟେ ଭଲ ଖେଳର ପ୍ରଦର୍ଶନ କରିବ। କାରଣ 2018 ମସିହାରେ ଯେତେବେଳେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳ ପ୍ରଦର୍ଶନ କରାଯାଇଥିଲା, ଆମେ ଦେଖିଥିଲେ ଅପୂର୍ବ ସଫଳତା ମିଳିଥିଲା। କଳିଙ୍ଗ ଷ୍ଟାଡିୟମରେ ଯୋଉ ଖେଳା ହେଇଥିଲା, ଲୋକ ଯୋଉ ପ୍ରଶଂସକ ମାନେ ଯାଇଥିଲେ, ସେମାନେ ଅଧିକରୁ ଅଧିକ ଏବଂ ଓଡ଼ିଶା ସରକାର ମଧ୍ୟ ଭଲ ଭାବରେ ଏହାକୁ ନିୟନ୍ତ୍ରଣ କରିଥିଲେ ଏବଂ ତାହାକୁ ସବୁ ଜାଗାରେ ପ୍ରଶଂସା ମଧ୍ୟ କରାଯାଇଥିଲା। ସେଇ ହିସାବରେ ଯଦି ରାଉରକେଲା କଥା ଆମେ କହିବା, ନିଶ୍ଚିତ ରୂପରେ ରାଉରକେଲାରେ ମଧ୍ୟ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳାଯାଉଛି ଏବଂ ବହୁତ ବଡ ଷ୍ଟାଡିୟମ ମଧ୍ୟ ରହିଛି। ଅଧିକାଂଶ ଯୋଉ ଖେଳ ପ୍ରେମୀ ରହିବେ, ସେମାନେ ଯାଇକି ସେଠି ମଧ୍ୟ ଖେଳ ଦେଖିପାରିବେ। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଗୋଟେ ଭଲ ଖେଳ, ବିଶ୍ୱକପର ଗୋଟେ ଭଲ ଖେଳର ପ୍ରଦର୍ଶନ କରାଯିବ ଏବଂ 16 ଟିମ୍
ଲଗାତାର କଥା ଯଦି କହିବା, ଲଗାତାର ସେକେଣ୍ଡ ଟାଇମ୍ ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଛି ଏବଂ ବହୁତ ସାରା ଫ୍ୟାକ୍ଟର ଅଛି ଯାହାକି ହକି ଇଣ୍ଡିଆ ଫେଭରରେ ଅଛି ବୋଲି ଆମେ କହିପାରିବା ଚିନ୍ମୟ। ଯେମିତିକି ହକିକୁ ଆଗକୁ ନେବାରେ ଓଡ଼ିଶା ସରକାରଙ୍କ ଉଦ୍ୟମ କଥା କୁହନ୍ତୁ, ସ୍ପନ୍ସରସିପ୍ କଥା କୁହନ୍ତୁ ଏବଂ ଯାହା ସବୁ ପଦକ୍ଷେପ ନିଆଯାଇଛି ହକିକୁ ଆଗକୁ ନେବା ପାଇଁ, ରାଉରକେଲାରେ ନୂଆ ଷ୍ଟାଡିୟମ କଥା କୁହନ୍ତୁ ଏବଂ ଏବେ ତ ହକି ଇଣ୍ଡିଆର ସଭାପତି ମଧ୍ୟ ଜଣେ ଓଡ଼ିଆ ପୁଅ ହୋଇଛନ୍ତି ଦିଲୀପ ତିର୍କୀ। ତ ଟିମ୍ ଇଣ୍ଡିଆରୁ କ'ଣ ଆଶା କରାଯାଉଛି? ଟିମ୍ ଇଣ୍ଡିଆ କେତେ ଭଲ ପ୍ରଦର୍ଶନ କରିବ ସେ ବି କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ଷ୍ଟାଡିୟମରେ, ଚିନ୍ମୟ?
ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯୋଉ ଭାରତୀୟ ଦଳ ରହିଛି, ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବ। ଏବଂ ଯେଉଁଭଳି ଭାବରେ ଏହା ପୂର୍ବ ଯେତେବେଳେ ମ୍ୟାଚ୍ ହୋଇଥିଲା ଆମେ ଯେମିତି ଜାଣିଥିଲେ ଏବଂ ପ୍ରସ୍ତୁତି ମଧ୍ୟ ସମ୍ପର୍କରେ ମଧ୍ୟ ଯୋଉ ପ୍ଲେୟାର୍ସ ମାନେ ଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ନିଶ୍ଚିତ ରୂପେ ସେମାନେ ଯଦି ତାଙ୍କର କହିବା କଥା ହଉଛି ପ୍ରସ୍ତୁତି ଭଲ ହେଇଛି, ପ୍ରଥମରୁ ହିଁ ଆଟାକିଂ ଖେଳିବାକୁ ପଡିବ। ଯୋଉ ଶେଷ ମୁହୂର୍ତ୍ତରେ ଆମେ ଦେଖୁଛେ ଯୋଉ ପ୍ଲେୟାର୍ସ ମାନେ ରହୁଛନ୍ତି ଟିକେ ଆଟାକିଂ ମୁଡ ରହୁନାହିଁ। ତ ସେଇ ଜିନିଷ ପ୍ରଥମରୁ ହିଁ ଆଟାକିଂ ଏବଂ ଶେଷକୁ ହିଁ ଆଟାକିଂ କରିବାକୁ ପଡିବ ଯଦି ଗୋଲକୁ ଆମେ ଅଧିକରୁ ଅଧିକ ପରିଣତ କରିବାର ଅଛି ଯୋଉ ବିପକ୍ଷ ଦଳ ଯିଏ ରହିଛି ତାଙ୍କ ବିରୁଦ୍ଧରେ। ନିଶ୍ଚିତ ରୂପରେ ସେଇ ଆଟାକିଂ ଏବଂ ଗୋଟେ ନୂତନ ଗେମ୍ ପ୍ଲାନ ନେଇକି ଭାରତୀୟ ଦଳ ନିଶ୍ଚିତ ରୂପରେ ଗ୍ରାଉଣ୍ଡକୁ ଓହ୍ଲେଇବା ଆମେ ଆଶା କରିପାରିବା। ଏଥର 75 ମସିହାରେ ଯେହେତୁ ଭାରତୀୟ ଦଳ ଗୋଟିଏ ଥର ବିଶ୍ୱକପ୍ ନିଜର ନାଁ କରିଥିଲା ଏବଂ ଏଥର ମଧ୍ୟ ଆମେ ଆଶା କରିପାରିବା ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବ। ଏବଂ ଏଇଥର ଯୋଉ ମେନ୍ସ ୱାର୍ଲଡ କପ୍ ଅଛି 2023, ନିଶ୍ଚିତ ରୂପେ ତା ଦେହରେ ଗୋଟେ ଦାବିଦାର ଦଳ ହିସାବରେ ଆଗକୁ ଆସିବ ଏବଂ ବିଜୟ ଲାଭ କରିବାର ମଧ୍ୟ ଆଶା କରୁଛନ୍ତି ଯୋଉ।
ବିଲକୁଲ, ଆମେ ସମସ୍ତେ ଆଶା କରିବା ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ କ୍ରୀଡ଼ା ପ୍ରେମୀ, ସବୁ ହକି ପ୍ରେମୀ ସେୟା ହିଁ ଆଶା କରୁଛନ୍ତି ଯେ ଏଇଥର ଯୋଉ ହକି ବିଶ୍ୱକପ୍ ହେଉଛି, ହକି ବିଶ୍ୱକପ୍ 2023, ଯାହାର କାର୍ଯ୍ୟସୂଚୀ ଏବେ ଆସିଯାଇଛି, ସେଇଥିରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଏଥର ବିଶ୍ୱକପ୍ ଟାଇଟଲ ମଧ୍ୟ ହାସଲ କରିବ, ଇଏ ସମସ୍ତଙ୍କର ଆଶା ରହିଛି। କିନ୍ତୁ ହକିକୁ ନେଇ ଏବେଠୁ କ୍ରେଜ୍ ଆରମ୍ଭ ହୋଇଗଲାଣି, କାରଣ ଆଜି ହକିର କାର୍ଯ୍ୟସୂଚୀ ଆସିଯାଇଛି, ହକି ବିଶ୍ୱକପ୍ର କାର୍ଯ୍ୟସୂଚୀ ଆସିଯାଇଛି। ମୋଟ 44ଟି ମ୍ୟାଚ୍ ଖେଳାଯିବ, ସେଥିରୁ 20ଟି ରାଉରକେଲା ଷ୍ଟାଡିୟମରେ ଖେଳାଯିବ ଏବଂ 24ଟି ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ, ସେଭଳି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଭୁବନେଶ୍ୱରରେ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।